ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ବର୍ତ୍ତମାନ ଆମେ ଯାଉଛୁ ଯୋଉ ଲାଞ୍ଜୁଡ଼ା, ତ କାହିଁକି ନା ସେଇଠି ପୂଜା ହବ ଆଜି, ଦେଖିବା ପାଇଁ ଯାଉଛୁ। ତ ଆମ ସାଥିରେ ଅଛି ଆଉ ଇଏ ହେଲା ରଘୁ।
ସ୍ନାନ ପୂର୍ଣ୍ଣିମା।
ତ ଗାଇସ୍, ଆମେ ଯାଉଛୁ ଏବେ ଆଉ ସ୍ନାନ ଶୁଣିବାକୁ ଆମେ ଯାଉଛୁ, ତ ଲାଞ୍ଜୁଡ଼ାରେ ହଉଛି। ତ ଆମକୁ ଡାକିଛି ଯୋଉ ଚାମର ଯୋଉ ମାଲିକ ଜଣେ ଜଗା ଭାଇ, ତ ସେଥିପାଇଁ ଆମେ ବାହାରିକି ଯାଉଛୁ ଦି ଜଣ। ତ ସେଇଠି କଣ ହବ ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ତ ଏବେ ଗୁରା ଯାଅ ଯିବ ଲାଞ୍ଜୁଡ଼ାକୁ। ଆଉ
ଭାଇ, ତମେ କଣ ଯାଉନ?
ମୁଁ କଣ ଯାଉଛି?
ନା ଭାଇ, ତମ ଆତ୍ମା ଯାଉଛି।
ଆଁ, ମୋ ଦେହରୁ ଆତ୍ମା ଯାଉଛି। ଆଉ ଗୋଟେ ଗୁରା ଗାଡି ଚଲଉଛି, ଦେଖିପାରୁଥିବେ।
ଇଣ୍ଡିଆନ ହାଇକୋର୍ଟର ଗୋଟେ ଡ୍ରାଇଭର। ଚିନ୍ତାଧାରା ହେଇଗଲା।
ଓ ସୁନ ମେରି ରଘୁ, ସେଠି କଣ ହବ? କଣ ରଘୁ? ଆଁ, କଣ ହବ? କଣ ସେଠି?
କୋଉଠି?
ସେଠି
ଯାହା ହବା କଥା ହବ।
ଯାହା ହବ। କୋଉ ପଟେ ହବ? କୋଉଠି? ହଉଛି କୋଉଠି? ଏଇଠି ନା? ଏଇଠି ନା? ଆଁ, ଏଇଠି।
ଦାଣ୍ଡରେ ବସେଇଦେବା।
ବାହାରେ
ଦାଣ୍ଡରେ ବସିବ ନା ଦାଣ୍ଡରେ ପ୍ଲେନ୍ ଜାଗା ଅଛି।
ଫଟୋଟେ ମୁଣ୍ଡିଆ ମାରିଦେବୁ।
ମାମୁଁ, ଏ ମାମୁଁ।
ରାଜା କାଇଁ?
ରାଜା ନିରା କାଇଥିଲା କୁଆଡ଼େ ଗଲା କେମିତି?
15 ନା
ମୁଁ ଯୋଉ ଟଙ୍କା ଦେବି ତମକୁ କାଇଁ କହିଥାନ୍ତି?
ରଘୁ।
ଆଦର୍ଶ, ଆଦର୍ଶ, ଏଠିକା, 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 ଏଠିକା।
ଏ ଗାଇସ୍, ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖାଇକିରି ବାହାରି ଆସିଲୁ। ତ ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ତ ଏପଟେ ଦେଖିଗଲେ ଗୁରା ଭାଇ କେମିତି ଡ୍ୟାନ୍ସ କରୁଛି।
ଦେଖିପାରୁଥିବେ, ଆମେ ଆଜି ଚାରି ଜଣ ଯାଉଛୁ, ଆମ ଫ୍ୟାମିଲି ଯାଉଛେ।
ତ ଚାରିଟା ନାହିଁ।
ଗାଇସ୍, ସେପଟରେ ରାଜା, ଗୁରା, ରଘୁ ଆଉ ମୁଁ ତ ସିଞ୍ଚା ଶମ୍ଭୁ ମୁଁ।
ଓಂ ଚନ୍ଦନଂ ମନ୍ଦସଂ ନିତ୍ୟଂ ପବିତ୍ରଂ ପାପନାଶନಂ
ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ତ ଫାଇନାଲ ଦେଖିପାରୁଥିବେ
ଦେଖିପାରୁଥିବେ। ଚଲି ହଉନି ଏଠି। আমার বাইক বড় বাইক।
କାଳୁ।
হ্যালো জগৎ করে হ্যালো। ঝুরি ତାଳି ଝୁରି ତାଳି ଝୁରି ତାଳି।
ଫୁଲ ଫୁଟିଲା ସେଇ ଫୁଲ ରଙ୍ଗ ଟିକେ
ହାତ ରଙ୍ଗ ଲାଗିଲା। ଇଏ ତ ମୁହେଁ ଢାକିଲିଛେ।
ପୁରା ପୁରା ଗୀତ ଗା ବା।
ଭଗଣର ସାତ ରଙ୍ଗ ମୋ ଦେହେ ଲାଗିଲା,
ଅଙ୍ଗ ଏରା ମନେ
ଗିଲା
ସେଇ ରଙ୍ଗ ଲାଗି ଲାଗି ଦେହ କୁଣ୍ଡେଇ ହେଲା, ଧରି ଧରି ଗଲା ଏଲାର୍ଜି। ତୋର ଦୁଧ ଦେଖି ଦେଖି 7 କେଜି।
ଗୋବରା ଗଜରା ତୋର କିଏ ନେଇଗଲା,
ମତେ କହୁଥିଲା ଗାଡ଼ି ପଳେଇଲା।
ଯାଇ ଘୁଙ୍ଗା ଗତି ପାଇଯିବ।
ଏ କିଏ ନେଇଗଲା?
ହଉ, ଯାଇକିନି ଘୁଙ୍ଗା ଗତି ପାଇଯିବ।
ଗଭାର ଗଜରା ଯଦି ଗାଈ ଖାଇଗଲେ କଣ ହବ? ଗାଈଟା ଓଲଟା ଚାଲିବ।
ହଉ, ଚାଲ ଯାଇକିନି।
ଗାଡିଟା ଉଲ୍ଟା ଚାଲିବ ଆଉ ପୁରାଟା ସିଧା ଚାଲୁଛ।
ଗଭରା
ହଉ ହଉ, ଚାଲ ଯାଇକିନି ଗାଡ଼ି ଘୁରି ଦେଇକି ଘୁଙ୍ଗା ଗତି ପାଇଯିବ।
ଖସିଲା ଓଢ଼ଣୀ ତୋର ଖସିଗଲା ଲୋ,
ମଥୁରା ନାମେ ଗୋଟେ ଭାରା ବଢିଆ ଗାଁ ଗୋଟା ମାତ୍ରେ ଅଛି।
କହ।
କିଏ ଧର ଧର ଏ ପାର ଏ ପାର
ও মথুরাতে আমি যমুনাতে যাই, বৃন্দাবনে যাই আমি মথুরাতে যাই।
ବୋଲେ।
ଇସା, ଏଇ
দিব।
ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁ।
ଓଲା ଗୋଟେ ବ୍ଲୁଟୁଥ କନେକ୍ଟ ବି କରିହେବେ। ହ୍ୟାଲୋ ଗାଇସ୍, ହନୁମାନ ମନ୍ଦିର ଦେଖିପାରୁଥିବେ।
ଚାଲ ବାବର ପଳା ଚାଲ।
ଓଟକ ବହୁତ ଦିନ ତଳେ ଆସିଥିଲି আমি ଆରେ ଜଗା କବାର ଝୁଲିତେ ଏ ଜଗା
ଓଡ଼ିଆରେ କହୁନ, ଓଡ଼ିଆରେ କହୁନ, ଓଡ଼ିଆରେ କୁହ ବା।
ହଁ,
ଓଡ଼ିଶା ଓଡ଼ିଶା
ଆମ ଓଡ଼ିଶା।
ଚାଲ, ଖରିଅଣ୍ଟା ବାହାରି ପାରିବ, ଖରିଅଣ୍ଟା ଛକ ନା ସିଆଡ଼େ ଯିବା ଯିବା ଯିବା,
ହଁ, ଖରିହଣ୍ଡା ଟିକେ ଚାଲ, ସେଠି ବୁଲି ପଳେଇ ଆସିବା।
ସିଆଡ଼େ
ଚାଲ ଚାଲ।
ସେ ଖରିହଣ୍ଡାକୁ ଯିବା,
ଏ ବାବର ଯାବା, ଚାଲ ବାବର ଯାବା, ବାବର ଯାବା,
ହଁ, ଚାଲ ଚାଲ।
ବାବରକୁ ଯିବ, ଚାଲ
ହଁ, ଚାଲ।
ବାବର କେ ଯାବା। ଗୁଡୁ କେ ଦେଖା କରା ଗୁଡୁ ଭାଇ ଜିନ୍ଦାବାଦ।
ଚାଲ ଚାଲ। ଖାଇତେ ବାଡ଼ିଛ କଣ ଗୁଡା?
ହଁ, ବିନୋଦ ଘୁରି ବିନୋଦ।
ବିନୋଦ ଭାଇ, ମୁଁ ଘର ଜାଣିନି।
ଓଡ଼ିଶା ଓଡ଼ିଶା।
ଓଡ଼ିଶା।
ଯାବାନି ବାବା ତ ପୁଲିସ ଟିକେ ଧରଲି।
ନା ନା, କଲେଜ ନାହିଁ।
ପୋଲିସ କଣ ଧରିବ?
ବାବର କେହି ନାହିଁ, ଛାଡ଼ିବେନି, ତମେ ଚାଲ।
ରୁବି ବ୍ୟୁଟି ପାର୍ଲର ବେଣାକନ୍ଦା, ଓନ୍ଲି ଫର ଲେଡିଜ।
ଓ,
ଆରେ ବାପ, এত বড় ঢেমনা। ବାପୁର ଘର କୋଉଟା ଗୋ? କଣ ଅଛି ବାବୁ?
ରହିଛି ଆଜ୍ଞା ମଥୁରା କଥା ତ, ମଥୁରା ଘର ବାହାର ତା ଘର।
ଆଇସବା କୁଣ୍ଡା ଦିକି କହିଲ, କୁଣ୍ଡା ଦିକି ଆଇସବା ଭାବ। ଆରେ କହିଲି ପରା ବେଲେ ଥିବ କୋଉ ପଟେ ବାଟେ ଆଇସବି?
କୋଉଠି ଆସିବ?
ମୈତ୍ରୀ, ଆରେ ମୈତ୍ରୀ ଘର ବାଟେ ଆଇସବି।
କୋଉଠି ଆସିବ? ମୈତ୍ର ଘର ଦେଇକି ଆସିବ।
ନା ଭାଇ, ଆମ ଗାଡ଼ି
ସେ ରାସ୍ତା
ସେ ରାସ୍ତା ଯୋଉ ହେଇଛି ନା ଖତରନାକ।
ସେ ରାଜା ଗଳି ଗଡ଼ିବ କେତେବେଳେ।
ତ ଏପଟେ ଆମର ଯୋଉ ଇଏ ଅଛି, କଣ କହିଲ,
ଗାଡ଼ିଟା ଉଠେଇଦବା। ଆଉ ଯିବା,
ନା, ଯିବା, ଚାଲ ଚାଲ।
ଯୋଉ ସେ
କୁଆଡ଼େ ଯିବ?
ଚାଲ ବାବର ସାହେବ କଣ ବାବର ବଡ଼ ବିଜୟନଗର ଚାଲ, ପଳେଇ ଚାଲ ଗାଡ଼ି।
ଓ ବାବର ଯିବା, ବାବର ଯିବା,
ହଁ, ବିଜୟନଗର ଫାଙ୍କା ରୋଡ଼ ପଳେଇବ, ବଢ଼ିଆ ଇଏ ଭିଡ଼ିଓ ହବ।
ପବନ
ପୁରା ଗୋଟେ ଗୀତ ଗାଉନ। ଏ ମାଇକ୍ ଟାଇମ୍ ସ୍ଲୋରେ ଭଲ ଲାଗୁଛି।
ଦିନ ଭର चलते सुबह हो गई, लंड पड़ गए छाले, ऐसे जूते जूते रात हो गई, मारे चोदने वाले।
ଭିଡିଓ ହଉଛି, ପାଗଳ ଚୋଦା।
भाई
ଫାଇନାଲି ଆମେ ଯାଉଛୁ ଆଜି ବାବର
ଆମର ଫ୍ୟାମିଲି ୟୁନିକର୍ନ ରାଇଡର ଗୋଟେ ଆମେ ଯାଉଥିଲୁ ବାଇଗଣ, ବଟ୍ ଆମେ ଯାଇଥିଲୁ ବାଇଗଣ ଚୋରି କରିବା ଲାଗି। ବଟ୍ ମୁଁ ଯେତେବେଳେ ବାଇଗଣ ଚୋରି କରୁଥାଏ, ଭଲ ଭଲ ବାଇଗଣ, ତାପରେ ପରେ ତ ମାକୁ ଘରେ ଶଳା ଗୋଟେ ମୋଟା ଏଡ଼େ ମୋଟା ବାଇଗଣ ଶଳା ଟାଣୁଛି ତ ଟାଣୁଛି ଶଳା, ଏତେ ବଡ଼ ବାଇଗଣ କାହାର?
କିଏ କିଏ? ଏ ଭାଇ, ଭିଡିଓ ହଉଛି, ଦେଖିକି କଥାବାର୍ତ୍ତା ହ।
ମୁଣ୍ଡ ଉପୁଡ଼ି ପଳେଇ ଆସିଲା ଶଳା, ଚାଷୀ ହଇରାଣ ପଡ଼ି।
କିଏ ସେ ଭିଡ଼ିଓ କରୁଛି?
ତାପରେ ଭାବିଲି ନାଇଁ, ଭଲ ବାଇଗଣଟା ଛାଡ଼ି ଟାଣୁଥାଏ ତ ଟାଣୁଥାଏ,
ତ ଗାଇସ୍, ରାସ୍ତାର ଲୁକ୍ କିଭଳିଆ ହେଇଛି ଦେଖିପାରୁଥିବେ।
ବେଳକୁ
ତ ଏପଟେ ଯେତେ ସବୁ ବାରା ବାହାରନ୍ତି ରାତିରେ, ଆଉ ଏ ଯୋଉ ଆମ ପିଲାଟା ବି ସେ ପୁରା ବାରା ଭଳିଆ ଦେଖିବା ପାଇଁ।
ଯେତିକି ଗାଡ଼ି ଚଲା। କଣଟା
ତ ବାରା ଆସିଲେ ବି ତାର କିଛି ଛୁଡ଼ି ପାରିବନି।
ପାରିବେନି।
छुट्टा है क्या?
ତ
ହ୍ୟାଲୋ ଗାଇସ୍, ଏଠି ଦେଖିପାରୁଥିବେ ଗୁରା ଭାଇ ଗାଡ଼ି ଚଲାଉଛନ୍ତି। ଗୁରା ଭାଇ ଦେଖ କେମିତି ସେ काले हुआ तो क्या, दिल वाले है, सच्चा दिल वाले है, उससे जोन प्यार करेगा वो पूरा खुश से रहेगा।
और बताओ थोड़ा।
ହ୍ୟାଲୋ ଭାଇ, ଦେଖିପାରୁଥିବେ ଏବେ ଗୋଟେ ବାହାର ବାହାରନ୍ତି।
हाँ।
ଏବେ ଆମର ଦେଖନ୍ତୁ ରଘୁ ଗାମୁଛା ପିନ୍ଧିକି କେମିତି ସେ ଏନ୍ଜୟ କରୁଛି ଲାଇଫଟାକୁ।
हाँ, ଓକେ।
अरे रुमाल हम।
ଗାଇସ୍, ଏବେ ଆମେ ଦତ୍ତପୁରକୁ ଯାଉଛୁ।
नहीं नहीं नहीं, किसी कोई नहीं, मैं कुछ नहीं बोल सकता हूँ, मेरा जीभ काट गया है।
ଭାଇ, भाई लोग क्या बोल रहा है?
ए सुनो सुनो, घंटा।
ଏ ଅନାନି, ଏ ସୁନା ଅଣ୍ଡା କିଏ ଲୋ?
नहीं नहीं, वो
अरे आ, अरे पैसा नहीं मुला मिला मुझे, मुझे बैंक जाना पड़ेगा।
ଆଉ କଣ ଉଲ୍ଟିକି ପଳେଇ ସବୁ ବାଟା ତାର ଖାଇବ ରୋଡ ସବୁ ପିଟିକି ଖାଇଯାଉ।
ଗାଇସ୍, ବର୍ତ୍ତମାନ ଆମେ ବାମରା ଯାଉଛୁ, ଯାଉଛୁ। ଦେଖନ୍ତୁ, ଆଉ ଆପଣମାନେ କମେଣ୍ଟରେ କହିବେ।
ଚନ୍ଦନ
ଆଉ ଏ ତ ପୁରା ନନା ହେଇଯାଇଛି ସେ ନନାର ଯୋଉ କଣ କୁହେ ତାର ସାଇଡ ହ୍ୟାଣ୍ଡ ଭାଇସ୍ ନନା, ଠିକ କଥା କହିଲେ।
ଦେଖିପାରୁଥିବେ ବୋଧେ ନନା ହେଇଯାଇଛି। ସାଇଡ ନନା, ଭାଇସ୍ ନନା, ଭାଇସ୍ ପଣ୍ଡିତ।
ତ ଗାଇସ୍, ଭାଇ ନନା ଏପଟେ। ତ ୟାର ଦେଖିଥିବେ, ୟାର ତ କୋଉ ଭଳିଆ ହେଇଛି, ଆପଣମାନେ କମେଣ୍ଟରେ ଜଣେଇବେ।
ଚନ୍ଦନମ ସର୍ବଦା ଚନ୍ଦନ ଲଗା। ଡିଜେ ବୁକିଂ କରିବାକୁ ଯାଉଛୁ ଗନ୍ଧପଡ଼ା। ତ ଦେଖିପାରୁଥିବେ ଆଜି ଜେସିବି ଚଳା ହବ। ସେ ଜେସିବିରେ ଆମେ ଯିବା ଚାରି ଜଣ।
ବକେଟ ଭାଙ୍ଗି।
ହଉ, ଏବେ ପୁରା ଭଲ ଲାଗିବ। Hello guys, welcome to back my channel Shubham Blogger. ଦେଖିପାରୁଥିବେ ଯିବା ଟିକେ ବାବାର କାମ ଅଛି। ଆମେ ଚାରି ଜଣ ଆଜି ବଇଛେ। କଣ ନନା ହେଲା ଆଜି ଆମେ ଅଯଥାରେ ଏତେ ତେଲ ପଡ଼ିବ କଣ ବା ଦେଖିବା। ଭିଡ଼ିଓଟି ଯଦି ଆପଣ ଦେଖିବେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମନେ କରି କରିବେ। ମଜା କଣ। ତାପରେ ଏବେ ପହଞ୍ଚିଗଲେ ଗନ୍ଧପଡ଼ା। ଗନ୍ଧପଡ଼ା ପହଞ୍ଚିଗଲେ। ସେ ଭାଇ ଜଣଙ୍କ ଗାଡ଼ି ନେଇ ବାହାରିଲେ ଟର୍ନିଂରୁ, ଅଥଚ ସେମାନେ ହର୍ନ ଦେଇନାହାନ୍ତି। ଯଦି ପଡ଼ିଯିବା ଆମର ଦୋଷ, କାହିଁକିନା ଆମେ ଚାରି ଜଣ ବସିଛେ।
ଶମ୍ଭୁ ଭାଇ ଅଛନ୍ତି। ଶମ୍ଭୁ ଭାଇ ଟିକେ ନାଜୁଆଟା, ସେ ଟିକେ ନାଜ କରନ୍ତି। ତ ତାଙ୍କ ବିଷୟରେ ଆମେ କ'ଣ କହିବା? ସେ ତା ମୁହଁକୁ ଆଉ ଦେଖେଇବାକୁ ଚାହୁଁନାହାନ୍ତି। ତାଙ୍କର ମୁହଁ ଏତେ ସୌନ୍ଦର୍ଯ୍ୟ, ଏତେ କଳାରେ ପରିପୂର୍ଣ୍ଣ, ସାହିତ୍ୟିକ ଭାଷାରେ କହିବାକୁ ଗଲେ ସେ ଜଣେ ସୌନ୍ଦର୍ଯ୍ୟ କବି। ଏବେ ଆଗରେ ବାଲି ଅଛି, ଧୀରେ ଧୀରେ ଗାଡ଼ିଟା ନେଇଯିବା। ତ ଆମେ ବାବର ପହଞ୍ଚିଗଲେ ମା କାପୁରାଇ ହୋଟେଲ।
ଗଙ୍ଗୁଆ।
ଆଉ ହଁ, ପହଞ୍ଚିଗଲେ। ଆଉ ଟିକେ ଯାଇ ପହଞ୍ଚିଯିବା ବାବର, ଆଉ ଟିକେ ଯାଇ ପହଞ୍ଚିଯିବା।
ତ ଗୁଡୁ ଦୋକାନ ପାଖରେ ନା।
ଆମ ନାଇଁ, ଏଇଟା ହେଉଛି ଆମ ବିନୋଦ ଭାଇଙ୍କ ଦୋକାନ ପାଖାପାଖି ଆମେ ହେଇଗଲେ। ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଆଜି ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ତ ଫାଇନାଲି ଆମେ ପହଞ୍ଚିଗଲେ, ବାବର ପହଞ୍ଚିଗଲେ। ଗାଡ଼ିଟା ଏବେ ଟିକେ ବୁଲେଇ ଦେବା। ଭାଇ ଜଣେ ଗାଡ଼ି ନେଇ ପଡ଼ିଯାଇଛନ୍ତି, ତାକୁ ଟିକେ ଉଠେଇଦେବା। ନାଇଁ, ଆମେ ଉଠେଇବାନି, ପଳେଇବା। ଉଠେଇଲେ ଭାରି ହଇରାଣ ଆମେ ପଡ଼ିଯିବା। ତ ଧୀରେ ଧୀରେ ଆମେ ଯିବା, ଧୀରେ ଧୀରେ ଯିବା, ଗାଡ଼ିଟା ବୁଲେଇବା। ଆମେ ଗୋଡ଼ ପାଇନି।
ଗାଇସ୍, ଆମେ ବାବର ଆସି ଆମେ ଫେରିଯିବୁ ଏବେ।
ଏବେ ଆମେ ଫେରିଯିବୁ।
ତ ଆମେ ବର୍ତ୍ତମାନ ବୁଲିବା ପାଇଁ ଆସିଥିଲୁ, ତ ଆମେ ବୁଲିବା ପାଇଗଲା, ତ ସେଥିପାଇଁ ଆମେ ଘରକୁ ଫେରିଯିବୁ। ତ ଏପଟେ ରଘୁ ଭାଇର ଯେଉଁ ଚପଲ ପଡ଼ିଯାଇଛି, ତ ରାଜା ଯାଇଛି ଆଣିବା ପାଇଁ।
ରଘୁ ଭାଇ, ଟିକେ ମୁହଁ ଦେଖାନ୍ତୁ।
ଆଜ୍ଞା ନା, ରଘୁ ତ ମୁହଁ ଢାଙ୍କି ଦେଇଛି,
ଯାଉ।
ଆମ ସୁଜନ ଭାଇ, ସୁଜନ ଭାଇ ଆର ବର୍ଷକୁ ଆମର ଓହ୍ଲେଇବେ, ଆମର ସରପଞ୍ଚରୁ ଓହ୍ଲେଇବେ।
ଗୋରା ପିଲାଟା ନା, କଳା ପଡ଼ିଯିବ।
ଆମେ ସୁଜନ ଭାଇକୁ ଓହ୍ଲେଇଦେବା ସରପଞ୍ଚରୁ।
ଇଏ ଜାଣି।
ଚାଲ ଚାଲ।
ହେଇଛି ହେଇଛି।